ଶାରଦୀୟ ପାର୍ବଣ ଋତୁରେ ଝଲସି ଉଠୁଛି ବିଭିନ୍ନ ପୂଜା ମଣ୍ଡପ। ସବୁ ଅପେକ୍ଷାର ଅନ୍ତ ଘଟାଇ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମହିଷା ମର୍ଦ୍ଦିନୀ ଜଗତ ଜନନୀ ମା ଦୁର୍ଗା। ଆଜି ମହାସପ୍ତମୀରେ ବିଭିନ୍ନ ପୂଜା ମଣ୍ଡପରେ ଯଥା ବିଧି ଅନୁସାରେ ନୀତିକାନ୍ତି କରାଯାଇଛି। ଆସନ୍ତାକାଲି ମହାଷ୍ଟମୀ ପୂଜା, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ପୂଜା ମଣ୍ଡପରେ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ବହୁ ଆଡମ୍ବରରେ ପୂଜା ପାଉଛନ୍ତି ମା ଦୁର୍ଗା। ଲୋକ ସମାଗମକୁ ଆଖି ଆଗରେ ରଖି ଧାମନଗର ଏବଂ ଧୂସୁରୀ ଥାନା ପକ୍ଷରୁ ବିଭିନ୍ନ ପୂଜା ମଣ୍ଡପ ନିକଟରେ ପୋଲିସ କର୍ମଚାରୀମାନଙ୍କୁ ମୁତୟନ କରାଯାଇଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ report, the Republic Odisha 24 news.
ନମସ୍କାର, ମୁଁ ଚନ୍ଦନ ମହାପାତ୍ର। ଆଜି ପବିତ୍ର ଶାରଦୀୟ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ଐତିହ୍ୟରେ ବହୁ ଆବାହନ କାଳରୁ ମା ଦୁର୍ଗାଙ୍କର ପୂଜା ଚାଲି ଆସିଛି। ଆଜି ଦିନର ବିଶେଷତ୍ୱ ହେଉଛି, ଯେତେବେଳେ ଦୁର୍ଗତି ଆସେ, ଦୁର୍ଗା ନାମର, ତାଙ୍କର ନାମର ଯଥାର୍ଥତା ହେଲା, ମଣିଷକୁ ଯେତେବେଳେ ଦୁର୍ଗତି ପଡ଼େ ସେତିକିବେଳେ ମା ଦୁର୍ଗା ରୂପ ଧାରଣ କରିଥିଲେ। ଆଜି ମହାସପ୍ତମୀ ପୂଜା, ମା ଦୁର୍ଗା ବର୍ତ୍ତମାନ ଧରାପୃଷ୍ଠକୁ ଆସି ଦୁର୍ନୀତି ଏବଂ ଦୁରାଚାର ଅବିଚାରକୁ ସବୁ ବିଧ୍ୱଂସ କରିକି ମା ପୁଣି ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ରୂପରେ ବିରାଜମାନ କରିବେ। ଆଜି ପବିତ୍ର ବର୍ଣ୍ଣାଢ୍ୟ ଶାରଦୀୟ ପୂଜା, ଧରାପୃଷ୍ଠ ଆଜି ଉଜ୍ଜୀବିତ ହୋଇଛି, ଉଲ୍ଲେଖିତ ହୋଇଛି, ଆନନ୍ଦ ଉତ୍ସାହରେ ଚାଲିଛି ମା ଶାରଦୀୟ ଦୁର୍ଗାଙ୍କର ମହାସପ୍ତମୀ ପୂଜା। ଆସନ୍ତାକାଲି ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ, ଏହି 3 ଦିନ 4 ଦିନକୁ ନେଇ ଆଜି ପବିତ୍ର ମା ଦୁର୍ଗାଙ୍କର ପୂଜା। ବିଜୟା ଦଶମୀର ବିଶେଷତ୍ୱ ରହୁଛି ମଧ୍ୟ, କାରଣ ଆମେ ଦଶହରା କହିଲେ କ'ଣ ବୁଝୁ ଯେ।
ମୁଁ ବାମନଚରଣ ତ୍ରିପାଠୀ। ହଁ, ଆମର ଗତକାଲିଠୁ ଷଷ୍ଠୀ ବେଲ୍ୟାଧିବାସ କାମ ସରିଥିଲା। ଆଜି ସପ୍ତମୀ ଘଟ ଉତ୍ତୋଳନ କାମ ସକାଳ 9ଟା ଭିତରେ ପ୍ରାତଃ ସମୟରେ ଆମେ କରିଛୁ। ଏବେ ଦେବୀଙ୍କର ପୂଜା ଚାଲିଛି। ନିରବଚ୍ଛିନ୍ନ ଭାବରେ 36 ବର୍ଷ ହେଲା ଏଠି ସାର୍ବଜନୀନ ଦୁର୍ଗା ପୂଜା ହେଇ ଆସୁଛି। ଏଠି ସ୍ୱତନ୍ତ୍ର ଭାବରେ ଠିକ୍ ନୀତି ଆଉ ନିୟମିତତା ଭିତରେ ସବୁ ପୂଜାପୂଜି ଠିକ୍ ଚାଲେ। କାରଣ ଏଇଟା ସାର୍ବଜନୀନ ଅନୁଷ୍ଠାନ ହେଲେ ବି କିଛି ସମସ୍ତେ ସହଯୋଗରେ ଅନୁଷ୍ଠାନଟି ଚାଲିଛି। ଆଉ ପ୍ରତିଦିନ ଠିକ୍ ସମୟରେ ପୂଜା ବିଧି ସମ୍ପନ୍ନ ହୁଏ ଆଉ ବହୁ ଲୋକ ସମାଗମ ବି ହୁଅନ୍ତି। ନୀତି ନିୟମ ଅନୁସାରେ ପୂଜା ଚାଲେ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏ ପୂଜା ମଣ୍ଡପର କର୍ତ୍ତା ଭାବରେ ପୂଜା କରିବା। ମାଙ୍କର ଯେମିତି ଯଥା ପୂଜା ଅର୍ଚ୍ଚନା କରାଯାଏ, ଆମର ସପ୍ତମୀ ବିହିତ ପୂଜା ଆଜି ହେଉଛି। ଏ ଅନୁଷ୍ଠାନ 36 ବର୍ଷ ହେଲା, 36 ବର୍ଷ ହେଲା ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି ମା ଦୁର୍ଗା ମେଡ଼ିକାଲ କଲେଜ। ପ୍ରଶାସନ ସମସ୍ତ ସହଯୋଗ ଆମେ ପାଇଛୁ। ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୁଏ ଏଠି। ଏଠି କୌଣସି ପ୍ରକାର ଅସୁବିଧା, ପ୍ରଶାସନ ସମସ୍ତ ସହଯୋଗ ଆମେ ଦେଇଛୁ।